ଥାଇଲାଣ୍ଡ ଅଯୋଧ୍ୟା ଓ ଭାରତର ଅଯୋଧ୍ୟା ମଧ୍ୟରେ କଣ ରହିଛି ପାର୍ଥକ୍ୟ? ଥାଇଲାଣ୍ଡ ଭଳି ବୌଦ୍ଧ ଧର୍ମ ଦେଶରେ ରାମାୟଣକୁ କାହିଁକି ଦିଆଯାଏ ଗୁରୁତ୍ୱ? ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ ଅୟୁଧ୍ୟା ସହର ବା ଥାଇଲାଣ୍ଡର ଅଯୋଧ୍ୟା। 1350 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ଏହି ଅଯୋଧ୍ୟା ସହର ସେତେବେଳେ ଶ୍ୟାମ ନାମକ ଏକ ବିଶାଳ ସାମ୍ରାଜ୍ୟର ରାଜଧାନୀ ଥିଲା। ଅଯୋଧ୍ୟାର ପ୍ରାଚୀନ ମହଲ ଆଜି ବି ଏହାର ଭବ୍ୟତାର ପରିଚୟ ପ୍ରଦାନ କରୁଛନ୍ତି। ଏହି ସହରର ନାମ ଅୟୁଧ୍ୟା ଭାରତର ଅଯୋଧ୍ୟା ସହର ଭଳି ଶୁଭାଯାଏ। ସଂସ୍କୃତ ଶବ୍ଦକୁ ଥାଇ ଭାଷାରେ ପରିବର୍ତ୍ତିତ କରି ଏଭଳି ନୂଆ ନୂଆ ନାମକରଣ ହେବା କିଛି ନୂଆ କଥା ନୁହେଁ ବୋଲି ବିଶେଷଜ୍ଞମାନେ କୁହନ୍ତି। ଡକ୍ଟର ଉଦୟ ଭାନୁ ସିଂ ଦକ୍ଷିଣ ପୂର୍ବ ଏସିଆ ସଂସ୍କୃତିର ଜଣେ ବଡ଼ ବିଶେଷଜ୍ଞ। ସେ ଅୟୁଧ୍ୟା ସହରକୁ ନେଇ ଅନେକ ଖୁଲାସା କରିଛନ୍ତି। ଦକ୍ଷିଣ ପୂର୍ବ ଏସିଆ ଉପରେ ପ୍ରାଚୀନ ଭାରତର ପ୍ରଭାବ ଖୁବ୍ ଅଧିକ ଦେଖିବାକୁ ମିଳେ। ଅୟୁଧ୍ୟାର ସ୍ଥାପନା ହେବା ବେଳକୁ ରାମାୟଣ ଥାଇଲାଣ୍ଡ ଯାଏ ପହଞ୍ଚି ସାରିଥିଲା। ଥାଇଲାଣ୍ଡରେ ରାମାୟଣକୁ ରାମାକିଏନ୍ ବୋଲି କୁହାଯାଏ। ଏଭଳି ଶାସ୍ତ୍ରରୁ ଆସିଥିବା ନାମକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଥାଇଲାଣ୍ଡ ରାଜାଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମାନାଯାଏ। ସେଥିପାଇଁ ଥାଇଲାଣ୍ଡର ବିଭିନ୍ନ ରାଜାଙ୍କୁ ରାମା ପ୍ରଥମ, ରାମା ଦ୍ୱିତୀୟ, ରାମା ଦଶମ ଆଦି ନାମକରଣ କରାଯାଉଥିଲା। ଥାଇଲାଣ୍ଡରେ ସଂସ୍କୃତ ଏବଂ ପାଲି ଶବ୍ଦର ମିଶ୍ରଣ ବହୁଳ ଭାବେ ଦେଖାଯାଏ। ୟୁନେସ୍କୋ ମୁତାବିକ ଥାଇଲାଣ୍ଡର ସାହି ଦରବାରକୁ ବିଭିନ୍ନ ଦେଶର ରାଜଦୂତ ଯିବା ଆସିବା କରୁଥିଲେ, ଯେଉଁଥିରେ ମୋଗଲ, ଜାପାନ ଓ ଚୀନ ସାମ୍ରାଜ୍ୟର ଦୂତଙ୍କ ସମେତ ଫ୍ରାନ୍ସ ଦୂତ ମଧ୍ୟ ସାମିଲ ଥିଲେ। ଚଳିତ ବର୍ଷ ଭାରତ ଏବଂ ଥାଇଲାଣ୍ଡର କୂଟନୀତିଜ୍ଞ ସମ୍ପର୍କକୁ 77 ବର୍ଷ ପୂରଣ ହେବ। ହେଲେ ଦୁଇ ଦେଶ ମଧ୍ୟରେ ଯୁଗ ଯୁଗରୁ ସାଂସ୍କୃତିକ ଏବଂ ଧାର୍ମିକ ସମ୍ବନ୍ଧ ରହିଆସିଛି। ଥାଇଲାଣ୍ଡରେ ଅବସ୍ଥିତ ଅୟୁଧ୍ୟା ନାମକ ଏହି ସହରକୁ ରାମାୟଣର ଅଯୋଧ୍ୟା ସହର ସହ ତୁଳନା କରାଯାଏ। ରାଜା ରାମା ପ୍ରଥମ ଏହି ସହରର ସ୍ଥାପନା କରିଥିଲେ। ଥାଇଲାଣ୍ଡରେ ବୌଦ୍ଧ ଧର୍ମାବଲମ୍ବୀ ଅଧିକ ବାସ କରୁଥିଲେ ମଧ୍ୟ ସେଠାକାର ସାହି ପରିବାରଗୁଡ଼ିକ ହିନ୍ଦୁ ଧର୍ମ ସହ ଜଡ଼ିତ ଅନେକ ରୀତିନୀତି ପାଳନ କରନ୍ତି। ଥାଇଲାଣ୍ଡରେ ଆଜି ମଧ୍ୟ ରାମାୟଣ ମଞ୍ଚନ ହୁଏ। ଥାଇ ରାମାୟଣରେ ସାମାନ୍ୟ ଅନ୍ତର ଥିଲେ ମଧ୍ୟ ଭାରତର ରାମାୟଣ ସହ ଏହାର ଅନେକାଂଶରେ ସମାନତା ରହିଛି। ତେବେ 1700 ଖ୍ରୀଷ୍ଟାବ୍ଦରେ ବର୍ମା ଏହି ସହର ଉପରେ ଆକ୍ରମଣ କରିବା ହେତୁ ସହରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏହି ସହରକୁ ଆଉ ପୁନର୍ନିର୍ମାଣ କରାନଯାଇ ବ୍ୟାଙ୍କକ୍ ନାମକ ନୂଆ ରାଜଧାନୀର ନିର୍ମାଣ କରାଯାଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।